ସିବିଏସଇ 10ମ ପରୀକ୍ଷାରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ। ଚଳିତ ଏପ୍ରିଲ ମାସ 15 ତାରିଖରେ 2026 ମସିହାର ସିବିଏସଇ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏ ପରୀକ୍ଷାରେ ଚାନ୍ଦବାଲି ସ୍ଥିତ ଭେଙ୍କଟେଶ୍ୱର ସ୍କୁଲର ଛାତ୍ରଛାତ୍ରୀମାନେ ବାଜିମାତ କରିଥିବା ସୂଚନା ମିଳିଛି। ଏଥିରେ ସ୍ୱୟଂ ପ୍ରତ୍ୟୁଷ 97.4% ମାର୍କ ହାସଲ କରି ସ୍କୁଲର ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ବେଳେ ରିତେଶ ବାରିକ 97.2%, ଓମ୍ ଆଦିତ୍ୟ ଦାସ ଓ ପ୍ରିୟାଂଶୁ ସେଠୀ ଉଭୟ 97%, ଆରବ ବେଉରିଆ 96.4%, ଅର୍ପିତା ପ୍ରଧାନ 94.6%, ଅନ୍ୱେଷା ସାହୁ 93.6%, ଶ୍ରୁତି ମଲ୍ଲିକ 93.4%, ସତ୍ୟମ ସ୍ୱରୂପ ବିଶ୍ୱାଳ 93.2% ଓ ଭାଗ୍ୟଲକ୍ଷ୍ମୀ ଦାସ 92.4% ମାର୍କ ରଖିଛନ୍ତି। ଏହି ସ୍କୁଲର ପରୀକ୍ଷା ଦେଇଥିବା 35 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17 ଜଣ 80 ଶତକଡ଼ାରୁ ଅଧିକ ମାର୍କ ରଖିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ଭେଙ୍କଟେଶ୍ୱର ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିଜର କଠିନ ପରିଶ୍ରମ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରେରଣା ଫଳରେ କୃତିତ୍ୱ ହାସଲ କରିଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ନା, ମାନେ ମୁଁ ତ ବହୁତ ଖୁସି, କାରଣ ଯେ ମାନେ ଆମ ସ୍କୁଲ ଯେତିକି ମତେ ମାନେ ଶିକ୍ଷା ଦେଇଛି ବର୍ଷ ଭିତରେ, ସେ ମାନେ ମୋ ତ ମୁଁ ଅନ୍ୟ କୋଉ ସ୍କୁଲରୁ ପାଇପାରିନଥାନ୍ତି। ଆଉ ସେମିତିଆ ନୁହଁ କି ମୁଁ ଏକୁଟିଆ ପାଇଛି କି ଅନ୍ୟ ପିଲା ପାଇନାହାନ୍ତି। ସମସ୍ତେ ପାଇବାର ମାନେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, କିନ୍ତୁ ସେମାନେ ନିଜକୁ ଜାଣି ପାରୁନାହାନ୍ତି। କିନ୍ତୁ ମାନେ ମୁଁ ମୋ ଟିଚର ମାନଙ୍କର ଆଉ ମୋ ପ୍ୟାରେଣ୍ଟସ ମାନଙ୍କର ଯୋଉ ହାର୍ଡୱାର୍କ ଦେଖିକି ମୋ ପାଇଁ ସେମାନେ କରୁଛନ୍ତି, ତାକୁ ଦେଖି ମାନେ ମୋ ଉପରେ ବି ମୋର ବି ଇଚ୍ଛା ଆସିଲା କି ମୁଁ ବି କିଛି କରିପାରିବି, ମାନେ ଆମ ସ୍କୁଲର ନାଁ ରଖିପାରିବି କିମ୍ବା ମାନେ ମୋ ମା ବାପାଙ୍କ ନାଁ ରଖିପାରିବି। ସେଥିପାଇଁ ମତେ ମାନେ ତା ଦେହରୁ ବହୁତ ସାରା ପ୍ରେରଣା, ମାନେ ବହୁତ ସାରା ପ୍ରେରଣା ମିଳିଲା, ଯାହାଦ୍ୱାରା କି ମାନେ ମୁଁ ବୋର୍ଡସରେ ଭଲ ରେଜଲ୍ଟ କରିବା ପାଇଁ। ମୋର ପ୍ରେରଣା କହିବାକୁ ଗଲେ ମୋର ଫିଜିକ୍ସ ସାର୍ ନାରାୟଣ ସାର୍, ସେ ମତେ ବହୁତ ମାନେ ବର୍ଷ ସାରା ପ୍ରେରଣା ଦେଇଛନ୍ତି। ଆଉ କେବଳ ସାର୍, ଫିଜିକ୍ସ ସାର୍ ହିଁ ନୁହନ୍ତି, ସବୁ ଟିଚର ମାନେ ମତେ ବର୍ଷ ସାରା ମାନେ ଉତ୍ସାହିତ କରିଛନ୍ତି। ଆଉ ମୁଁ 97% ରଖିକି 10th ବୋର୍ଡରେ ପାସ୍ ଆଉଟ୍ ହେଇଛି। ମାନେ ମୁଁ ତ ମୋ ତରଫରୁ କହିଲେ ବହୁତ ଖୁସି ଅଛି, କାରଣ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ସେତିକି ହିଁ ରେଜଲ୍ଟ ମୋର ଆସିଛି। ମାନେ ଭବିଷ୍ୟତରେ ମୁଁ ଗୋଟେ ରିସର୍ଚ୍ଚର ହେବି ବୋଲି ମୋର ଇଚ୍ଛା ଅଛି, ଆଉ ସେଥିପାଇଁ ମୁଁ ଏବେଠାରୁ ପଢାପଢି ଷ୍ଟାର୍ଟ କରିସାରିଲିଣି।
ମୋ ନାଁ ଅରୁପସା ସାହୁ ଆଣ୍ଡ ମୁଁ ଭେଙ୍କଟେଶ୍ୱର ସ୍କୁଲରେ ପଢୁଛି ଆଣ୍ଡ ମୁଁ ଏଥର 86% ରଖିଛି ଆଣ୍ଡ ମୁଁ ଆଉ ଟିକେ ଅଧିକା ଏକ୍ସପେକ୍ଟ କରୁଥିଲି, ବଟ୍ ଷ୍ଟିଲ୍ ମୁଁ ମୋ ଟିଚର୍ସ ମାନଙ୍କ ପାଇଁ ବହୁତ ଗ୍ରେଟଫୁଲ, ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସେମାନେ ମୋତେ ବହୁତ ସପୋର୍ଟ କଲେ ଆଣ୍ଡ ମୁଁ ବହୁତ ଖୁସି ଅଛି ବି ମୋ ମାର୍କ ସହିତ। ଆଣ୍ଡ ମୁଁ ଆଉ ଏକ୍ସପେକ୍ଟ କରୁଛି କି ମୁଁ ନେକ୍ସଟ ଯେଉଁ କ୍ଲାସକୁ ଯିବି ଆଣ୍ଡ ମୁଁ ନେକ୍ସଟ ବୋର୍ଡ ଏକ୍ଜାମ ଆସୁଛି, ତ ତା ଦେହରେ ମୁଁ ଆଉ ଟିକେ ଅଧିକା ମାନେ ରଖିବାର ଏକ୍ସପେକ୍ଟ କରୁଛି। ଆଣ୍ଡ ମୁଁ ବାସ୍ ଏତିକି କହିକି ରଖିବାକୁ।
କେତେ ଖୁସି?
ମୋ ଟିଚର୍ସ ମାନେ ଆମକୁ କଂଗ୍ରାଚୁଲେସନ କରିବା ପାଇଁ ଡାକିଛନ୍ତି ଆଉ ମୁଁ ବହୁତ ଅଧିକା ଖୁସି ଅଛି। ମୋ ଟିଚର୍ସ ମାନଙ୍କ ପାଇଁ ମୁଁ ବହୁତ ଗ୍ରେଟଫୁଲ ବି ଅଛି ଆଣ୍ଡ ଆମ ପ୍ରିନ୍ସିପାଲ ଇସା ସାର୍ ବି ମତେ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ମତେ ଇଭେନ୍ କ୍ଲାସରେ ବହୁତ ମୋଟିଭେଟ ବି କରୁଛନ୍ତି କି ନାଇଁ, ତୁ ବହୁତ ଆଗକୁ ବି ଯିବୁ। ତ ମୁଁ ତାଙ୍କ ପାଇଁ ବହୁତ ଗ୍ରେଟଫୁଲ ଅଛି ଆଣ୍ଡ ମୁଁ ତାଙ୍କୁ ବହୁତ thank you ବି ଜଣାଉଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।